ଯେ ବିଜେପି ନେତାଙ୍କୁ କମିଶନରେଟ୍ ପୁଲିସର ନୋଟିସ୍। ତିନି ଜଣ ବିଜେପି ନେତାଙ୍କୁ କମିଶନରେଟ୍ ପୁଲିସ ନୋଟିସ୍ ଜାରି କରିଛି। ନକଲି ଗୁଇନ୍ଦା ରିପୋର୍ଟକୁ ନେଇ ପ୍ରେସମିଟ୍ କରିଥିବାରୁ କମିଶନରେଟ୍ ପୁଲିସ ପକ୍ଷରୁ ତିନି ଜଣ ନେତାଙ୍କୁ ସମନ କରାଯାଇଛି। ସେମାନେ ହେଉଛନ୍ତି ବିଜେପିର ଉପସଭାପତି ସମୀର ମହାନ୍ତି, ମୁଖପାତ୍ର ଗୋଲକ ମହାପାତ୍ର ଏବଂ ଯୁବମୋର୍ଚ୍ଚାର ସଭାପତି ଟଙ୍କଧର ତ୍ରିପାଠୀ। ଏ ତିନି ବିଜେପି ନେତାଙ୍କୁ ପୁଲିସ ନୋଟିସ୍ କରିଛି ଏବଂ କୁହାଯାଇଛି ଯେ ଏମାନେ ଆସନ୍ତାକାଲି ସୁଦ୍ଧା ଖାରବେଳ ନଗର ଥାନାରେ ହାଜର ହେବେ। ସିଆରପିସି ବା କ୍ରିମିନାଲ ପ୍ରୋସିଜିଓର କୋଡ୍ ଯାହା ରହିଛି, 91 ଆଧାରରେ ସେମାନଙ୍କୁ ନୋଟିସ୍ ଜାରି କରାଯାଇଛି। କାହିଁକି ନକଲି ଗୁଇନ୍ଦା ରିପୋର୍ଟ ସେମାନେ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥାପନ କଲେ, ଏ ସମ୍ପର୍କରେ ଥାନାରୁ ଡାକରା ଆସିଛି। ପ୍ରେସମିଟ୍ରେ ବିଜେପି ତରଫରୁ ଘୋଷଣା କରାଯାଇଥିଲା ଯେ ହିଞ୍ଜିଳି କାଟୁରେ ମୁଖ୍ୟମନ୍ତ୍ରୀ ହାରିଯିବାର ଡର ଥିବାରୁ, ଗୁଇନ୍ଦା ରିପୋର୍ଟ ମିଳିଥିବାରୁ ବିଜେପୁରରୁ ନିର୍ବାଚନ ଲଢ଼ିବା ପାଇଁ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଭାବରେ ମନ ବଳାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପୋଲିସ ପକ୍ଷରୁ, ବିଜେଡି ତରଫରୁ ଏହା ନକଲି ବୋଲି କୁହାଯାଇଥିଲା ଏବଂ ଏ କ୍ଷେତ୍ରରେ ତିନି ଜଣଙ୍କୁ ବର୍ତ୍ତମାନ ସମୟରେ ନୋଟିସ୍ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ ପ୍ରସାଦ, ନୋଟିସ୍ ଦିଆଯାଇଛି ବର୍ତ୍ତମାନ ସମୟରେ ଏବଂ ପ୍ରେସ୍ କନଫରେନ୍ସକୁ ନେଇ 2 ଦିନ ହେଲା ଚାଲିଛି ଘଣ୍ଟା ଚକଟା। ବିଜେପି ତରଫରୁ ଆଜି ବି ଦାବି କରାଯାଉଛି ଯେ ଇଏ ଠିକ୍ ଅଛି, କିନ୍ତୁ ବିଜେଡି କହୁଛି, ପୁଲିସ କହୁଛି ଇଏ ନକଲି ବୋଲି। ତ ନୋଟିସ୍ ସ୍ପଷ୍ଟ ଭାବରେ କ'ଣ ଦର୍ଶାଉଛି ବର୍ତ୍ତମାନ?
ନୋଟିସ ବର୍ତ୍ତମାନ ଦିଆଯାଇଛି ଯୋଉ ତିନି ଜଣ ବିଜେପି ନେତାଙ୍କ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଉପସଭାପତି ରହିଛନ୍ତି ସମୀର ମହାନ୍ତି ଏବଂ ତାଙ୍କ ସହିତ ମୁଖପାତ୍ର ଗୋଲକ ମହାପାତ୍ର ଏବଂ ଯୁବ ମୋର୍ଚ୍ଚାର ଯିଏ ସଭାପତି ରହିଛନ୍ତି ଟଙ୍କଧର ତ୍ରିପାଠୀ, ତିନି ଜଣଙ୍କୁ ନୋଟିସ ହେଇଥିବା ସୂଚନା ମିଳିଛି। ଏବଂ ସେଇ ନୋଟିସ ଯାହା ହେଇଛି, ସିଆରପିସିର ଧାରା 91 ଅନୁଯାୟୀ ଆସନ୍ତା କାଲି ଅର୍ଥାତ୍ 21 ତାରିଖ ଦିନ ଦିନ 10ଟା ବେଳେ ଖାରବେଳ ନଗର ଥାନାରେ ଉପସ୍ଥିତ ରହି ଯୋଉ ଡକୁମେଣ୍ଟ ମାନେ ସାମ୍ବାଦିକ ସମ୍ମିଳନୀରେ ଦେଖାଇଥିଲେ, ଯୋଉ ଚିଠି ଗୁଇନ୍ଦା ବିଭାଗର ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଦେଖାଇଥିଲେ, ସେଇ ଚିଠିକି ଆଣିକିରି ତାକୁ ପ୍ରଡ୍ୟୁସ କରିବା ପାଇଁ ତାଙ୍କୁ ସେଥିରେ ନିର୍ଦ୍ଦେଶ ରହିଛି ଆସନ୍ତା କାଲି 10ଟା ବେଳେ। ବିବାଦ ବର୍ତ୍ତମାନ ଆରମ୍ଭ ହୋଇଥିଲା ପରଦିନ ସୋମବାର ଠାରୁ ଆମେ କହିପାରିବା, ଯେତେବେଳେ ବିଜେପି ସେଇ ଚିଠିକି ନେଇ ପ୍ରେସମିଟ୍ କରିଥିଲା ଏବଂ ସେଇ ଚିଠି ଆଧାରରେ ବିଜେପି ଅଭିଯୋଗ ଆଣିଥିଲା କି ଗୁଇନ୍ଦା ରିପୋର୍ଟ ଦେଇଛି କି ହିଞ୍ଜିଳି, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ, ସେଠାରେ ତାଙ୍କର ଲଢିବାଟା ଗୋଟେ ପ୍ରକାର ନିରାପଦ, ତେଣୁ ତାଙ୍କୁ ଦ୍ୱିତୀୟ ଆସନ, ଚାରୋଟି ଆସନ ସଦସ୍ୟ ଯାଇଥିଲା ପଶ୍ଚିମ ଓଡ଼ିଶାର ଏବଂ ତା ଦେହରୁ ବିଜେପୁର ଆସନ ମୁଖ୍ୟମନ୍ତ୍ରୀ ବାଛିଛନ୍ତି। ତାକୁ ନେଇକିରି ଯୋଉ ଆରୋପ ପ୍ରତ୍ୟାରୋପ ଥିଲା, ଗତକାଲି ମଧ୍ୟ ବିଜେଡି ସାମ୍ବାଦିକ ସମ୍ମିଳନୀ କରିଥିଲା ଏବଂ ସିଧାସଳଖ ଅଭିଯୋଗ କରିଥିଲା କି ଏକ ଚିଠି, ଏକ ନକଲି ଚିଠିକି ଆଣି ବିଜେପି ସାମ୍ବାଦିକ ସମ୍ମିଳନୀ କରିଛି। କାରଣ ଆଉ ଗୋଟେ ଚିଠି ମଧ୍ୟ ସେମାନେ ପ୍ରଦର୍ଶିତ କରିଥିଲେ, କର୍ଣ୍ଣାଟକରେ ବିଗତ ଦିନ ଯେତେବେଳେ ନିର୍ବାଚନ ହୋଇଥିଲା, ସେତେବେଳେ ମଧ୍ୟ ସେଠାରେ ଚିଠି ଏମିତି ଗୋଟେ ଭାଇରାଲ ଚିଠି ବୁଲୁଥିଲା, ସେଇ ଚିଠିର ନମ୍ବର ଥିଲା। ନିର୍ବାଚନ ଓଡ଼ିଶାରେ ଯୋଉ ଚିଠି ବର୍ତ୍ତମାନ ଭାଇରାଲ ହେବାର ଲାଗିଛି, ସେଇ ଚିଠିର ନମ୍ବର ମଧ୍ୟ ସମାନ ଥିଲା। ଏ ନେଇ ବିଜେପି ମଧ୍ୟ ଗତକାଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି ତାଙ୍କୁ ଭେଟିଥିଲେ ଏବଂ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ଫେରା ଦେଇଥିଲେ କି ଚିଠିଟି ଯେତେବେଳେ ଭାଇରାଲ ହଉଥିଲା, ତାକୁ ନେଇକି ସେମାନେ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସେ ଚିଠିର ଓରିଜିନ କୋଉଠୁ, ଉତ୍ପତ୍ତି କୋଉଠୁ, ତୁରନ୍ତ ଦେଖାଯାଉ ଏବଂ ଯଦି ବିଜେପି ଯଦି ପ୍ରକୃତରେ ସେ ଚିଠି ପୋଲିସ ଡିପାର୍ଟମେଣ୍ଟର ବା ଗୁଇନ୍ଦା ଡିପାର୍ଟମେଣ୍ଟର, ତାହେଲେ ଗୁଇନ୍ଦା ଡିପାର୍ଟମେଣ୍ଟ ପାଇଁ କାମ କରୁଛି, ଯାହାକି କୋଡ ଅଫ କଣ୍ଡକ୍ଟକୁ ଉଲ୍ଲଂଘନ କରୁଛି। ନେଇକି ଉଭୟ ପକ୍ଷ ବର୍ତ୍ତମାନ ପୁଲିସ ବର୍ତ୍ତମାନ ଯେହେତୁ
ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ଭବାନୀ ପ୍ରସାଦ ଦାସ ଯାହା ସୂଚନା ଦେଉଥିଲେ ଯେ ଉଭୟ ପକ୍ଷ ମୁହାଁମୁହିଁ ହୋଇଛନ୍ତି। ସମୀର ମହାନ୍ତି, ଗୋଲକ ମହାପାତ୍ର ଏବଂ ଟଙ୍କଧର ତ୍ରିପାଠୀଙ୍କୁ ନୋଟିସ୍ କରାଯାଇଛି। ସିଆରପିସିର ଧାରା 91 ଆଧାରରେ ନୋଟିସ୍ ଜାରି ହୋଇଛି ଏବଂ ଆସନ୍ତାକାଲି ଖାରବେଳ ନଗର ଥାନାରେ ହାଜର ହେବା ପାଇଁ ତିନି ଜଣଙ୍କୁ କୁହାଯାଇଛି। ନକଲି ଗୁଇନ୍ଦା ରିପୋର୍ଟକୁ ଆଧାର କରି କାହିଁକି ପ୍ରେସ୍ କନଫରେନ୍ସ କରାଯାଇଥିଲା, ତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଗତକାଲି ପ୍ରତାପ ଦେବ ମଧ୍ୟ ସ୍ପଷ୍ଟ କରିଥିଲେ ଯେ କର୍ଣ୍ଣାଟକରେ ଏମିତି ଏକ ଗୁଇନ୍ଦା ରିପୋର୍ଟ ମଧ୍ୟ ବୁଲିଥିଲା ଏବଂ ବିଜେପି ନେତାମାନେ ଏହାକୁ କେଉଁଠୁ ପାଇଲେ, କେଉଁ ଆଧାରରେ ସେମାନେ ପ୍ରେସ୍ କନଫରେନ୍ସ କଲେ, ଏହାର ସତ୍ୟାସତ୍ୟ କାହିଁକି ଯାଞ୍ଚ କଲେନି, ଏହା ଏକ ସମ୍ପୂର୍ଣ୍ଣ ନକଲି ରିପୋର୍ଟ, ଏକଥା କୁହାଯାଇଛି। ରାଜ୍ୟର କୌଣସି ଗୁଇନ୍ଦା ରିପୋର୍ଟ ଏମିତି ପ୍ରକାଶ ପାଏ ନାହିଁ। ଯେଉଁ ଚିଠି ନମ୍ବର ତାରିଖ ରହିଛି ତାହା ମଧ୍ୟ ଜାଲ ବୋଲି କୁହାଯାଉଛି, କାରଣ ଏମିତି ଚିଠି ନମ୍ବର ଗୁଇନ୍ଦା ରିପୋର୍ଟରେ ନଥାଏ। ପୁଲିସ ମହାନିର୍ଦ୍ଦେଶକ ଆର୍.ପି. ଶର୍ମା ମଧ୍ୟ ଏ ସମ୍ପର୍କରେ ସ୍ପଷ୍ଟ କରିସାରିଛନ୍ତି ଏବଂ ଯେତେବେଳେ ବିଜେପି ତରଫରୁ ଏକ ପ୍ରେସ୍ କନଫରେନ୍ସରେ ଏ ଚିଠି ଦେଖାଯାଇଥିଲା ବା ଗୁଇନ୍ଦା ରିପୋର୍ଟ ଦେଖାଯାଇଥିଲା, ଏଥିରେ ଅଭିଯୋଗ ଥିଲା ଯେ ରାଜ୍ୟରେ ଗୁଇନ୍ଦା ରିପୋର୍ଟ ମିଳିଛି ଯେ ହିଞ୍ଜିଳିରୁ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ହ୍ରାସ ପାଇଛି ଏବଂ ସେ ହାରିଯିବାର ଡର ରହିଛି, ସେଇଥିପାଇଁ ସେ ବିଜେପୁରକୁ ବାଛିଛନ୍ତି ବା ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହେଇଛନ୍ତି। ଏମିତି ଏକ ଅଭିଯୋଗ ଅଣାଯାଇଥିଲା ପ୍ରେସ୍ କନଫରେନ୍ସ କରି ଏବଂ ତାପରେ ପରେ ବିଜେଡି ଏହାକୁ ଖଣ୍ଡନ କରିଥିଲା। ପୁଲିସ ମହାନିର୍ଦ୍ଦେଶକ ମଧ୍ୟ ଏହାକୁ ଖଣ୍ଡନ କରିଥିଲେ। ଏହାର ସତ୍ୟାସତ୍ୟ ନଥିବା କଥା କୁହାଯାଇଥିଲା। କିନ୍ତୁ ଯେଉଁ ବିଭ୍ରାନ୍ତ କରାଯାଇଛି ଲୋକଙ୍କୁ ବୋଲି ଅଭିଯୋଗ ଆସିଛି, ସେ ଆଧାରରେ ବର୍ତ୍ତମାନ ସମୟରେ ନୋଟିସ୍ ଜାରି କରାଯାଇଛି। ବିଜେପି ଉପସଭାପତି ସମୀର ମହାନ୍ତି, ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଏବଂ ବିଜେପି ଯୁବମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ, ଏ ତିନି ଜଣଙ୍କ ନାଁରେ ନୋଟିସ୍ ହୋଇଛି। ଏମାନଙ୍କୁ ଆସନ୍ତାକାଲି ଥାନାରେ ହାଜର ହେବା ପାଇଁ କୁହାଯାଇଛି। ଏପଟେ ବିଜେପି ତରଫରୁ ଏ ସମ୍ପର୍କରେ କିଛି ସ୍ପଷ୍ଟ ପ୍ରତିକ୍ରିୟା ଆସିପାରି ନାହିଁ। ଏ ତିନି ବିଜେପି ନେତା ଆସିବେ କି ନାହିଁ, ଥାନାରେ ହାଜର ହେବେ କି ନାହିଁ, ତାକୁ ଅପେକ୍ଷା କରାଯାଇଛି ଏବଂ ଖାରବେଳ ନଗର ଥାନାରେ ହାଜର ହେବା ପାଇଁ କୁହାଯାଇଛି। ଯେଉଁ ଗୁଇନ୍ଦା ରିପୋର୍ଟ ପ୍ରକାଶ ପାଇଥିଲା, ଦେଖାଯାଇଥିଲା ବିଜେପି ତରଫରୁ, ତାହା ମିଛ ଥିଲା ଏବଂ ମିଛ ଗୁଇନ୍ଦା ରିପୋର୍ଟ ବା ନକଲି ଗୁଇନ୍ଦା ରିପୋର୍ଟକୁ ଆଧାର କରି କାହିଁକି ମୁଖ୍ୟମନ୍ତ୍ରୀଙ୍କ ସମ୍ମାନ ହାନି ହେଲା ଭଳି ତଥ୍ୟ ବା ରିପୋର୍ଟ ଗଣମାଧ୍ୟମକୁ ଦିଆଯାଉଛି, ତାକୁ ନେଇ ବିଜେଡି ପ୍ରଶ୍ନ ଉଠାଇଥିଲା ଏବଂ ପୁଲିସ ମଧ୍ୟ ଏ ସମ୍ପର୍କରେ ଅଧିକ ଖୋଳତାଡ଼ ଏବଂ ଯାଞ୍ଚ ଆରମ୍ଭ କରିଛି। କର୍ଣ୍ଣାଟକରେ ମଧ୍ୟ ଏମିତି ଏକ ରିପୋର୍ଟ ପ୍ରକାଶ ପାଇଥିଲା, କର୍ଣ୍ଣାଟକରେ ଏମିତି ଏକ ରିପୋର୍ଟ ବୁଲୁଥିଲା ଏବଂ ଓଡ଼ିଶାରେ ମଧ୍ୟ ଏ ରିପୋର୍ଟକୁ ନେଇ ବିଜେଡି ପ୍ରଶ୍ନ ଉଠାଇଛି। ତିନି ଜଣ ବିଜେପି ନେତାଙ୍କୁ କମିଶନରେଟ୍ ପୁଲିସର ସମନ ବା ନୋଟିସ୍। ପ୍ରେସମିଟ୍ କରିଥିବାରୁ ଥାନାରେ ହାଜର ହେବା ପାଇଁ କୁହାଯାଇଛି। ନକଲି ରିପୋର୍ଟକୁ ନେଇ କାହିଁକି ସେମାନେ ପ୍ରେସମିଟ୍ କଲେ, ସେ ନେଇ ସମୀର ମହାନ୍ତି, ଗୋଲକ ମହାପାତ୍ର ଏବଂ ଟଙ୍କଧର ତ୍ରିପାଠୀଙ୍କୁ ନୋଟିସ୍ କରିଛି କମିଶନରେଟ୍ ପୁଲିସ।